ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଭାଇ ସହିତ ଆସିଛି। ଦେଖନ୍ତୁ ସେ କେମିତି ବାର୍ଗେନିଂ କରୁଛି ହେଲା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ଭାଇ ବାର୍ଗେନିଂ କରୁଛି। ଏଇ
କୋଉଟା ଭଲ?
କୋଉଟା?
ନିଅ, ଭଲ ଲାଗିବ।
ଏଇଟା।
କିଲୋ କେତେ ଆସିବ ଏଟା?
ଗୋଟେ ଅଛି ସେଇ ଡାଲର ଅଛି 150 ଟଙ୍କା, ଏଇଟା ଅଛି 180, ସେଇଟା ଅଛି 220। 200ରେ ଦେଲି, ସେ ପୁଅ ନେଲା ଅଧ କିଲୋ। ସେଇଟା ହେଉଛି 250 ଟଙ୍କା।
ଏଇଟା କ'ଣ?
ବଡ଼ ପଥର ଘଣ୍ଟା।
ମୋତେ ଛୋଟ ନବାର ଅଛି।
ରହ ଟିକେ ରହ, ତୁ ଗହଳି କିଏ କଣ? ମୁଁ ତ ଆଗରୁ କହିଥିଲେ ମୁଁ ଆଣିଥାନ୍ତି ସେଠି ଯାଇକି। ତ ନଗଦ ଏଟା ନାହିଁ। ମତେ ଫାଇନାଲ ମୁଁ କିଲେ ନେବି, 2 କିଲୋ ନେବି କି 5 କିଲୋ ନେବି?
କିଲୋଟେ 10 ଟଙ୍କା ନବ ଯଦି କିଲୋଟେ 10 ଟଙ୍କା କାଟିକି ଦେବିନି।
ମୁଁ ନାଇଁ, 10 ଟଙ୍କା 20 ଟଙ୍କା କଥା, ମୁଁ ୟା ସାଙ୍ଗେ ଦେବି ଘରକୁ।
ହେଇଗଲେ ମୁଁ ଘଣ୍ଟା ତତେ ଦେଇଦେବି ଯା। ମୁଁ 180ରେ ବିକୁଛି, 10 ଟଙ୍କା କାଟିକି ଦେବି ଯା।
ଏଇଟା କ'ଣ?
ସେଇଟା ମାଛ।
ମଞ୍ଜି, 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 ମଞ୍ଜି।
ଶୁଖୁଆ।
କଇଙ୍ଗା ମାଛର ମଞ୍ଜି।
ଏଇଟା କେତେ ଆସିବ?
ନା, ବଡ଼ ଅଛି।
କେତେ ଅଛି?
ସେଇଟା 220, 200ରେ ଦଉଛି। ବଡ଼ ପାମ୍ପଲେଟ୍ ଅଛି ତାର।
ତାମ୍ପଡ଼ା, ତାମ୍ପଡ଼ା, ତାମ୍ପଡ଼ା ମା, ତାମ୍ପଡ଼ା କହିଲୁ ମୋତେ କେତେ ରେଟ୍?
ତାମ୍ପଡ଼ା କୋଉଟା ନେବୁ ଦେଖେ।
ତିନିଟା ଯାକ ଦେଖୁନ, ତିନିଟା ଯାକ କୋଉଟା ରେଟ୍ କ'ଣ?
ଏଇଟା 250 ଗ୍ରାମ 200, ସିଏ 300 ଗ୍ରାମକୁ 200 ଟଙ୍କା।
ସେଇଟା କ'ଣ, ଏଇଟା କ'ଣ ହେଉଛି? ସେଇଟା କ'ଣ ଏତେ ରେଟ୍, ଏଇଟା କ'ଣ ଏତେ ରେଟ୍?
ସେଇଟା ପାନ, ସିଏ ପାନ ଦୁଇଟା ଯାକ ନବୁ ବୋଲେ ସେଇ 300 ଗ୍ରାମ ଦେବି। ହ୍ୟାଲୋ, କ'ଣ କିଣିବୁ?
ଏ ଭଲ ଶୁଖିନି ମତେ ଲାଗୁଛି ବା।
କ'ଣ?
ତ ଶୁଖୁଆ ଚିହ୍ନି ଯାଉଛି। ମୁଁ ଭାବିଲି।
ଆଇଛି ମାନେ ଖାଲି ଶୁଖୁଆ ପାଇଁ ତେଲ ପଡ଼ିକି ଯାଇଛି।
କେତେ ରାଇଜରୁ ଲୋକ ଆଉଛନ୍ତି।
ଟଙ୍କା ତ କହିଥିଲେ ଆମେ ମାନେ ବାହାରୁଛନ୍ତି ପରେ ବି ଯାଇକି।
କେତେ ରାଇଜରୁ ଆଉଛନ୍ତି, ନଉଛନ୍ତି। ମୁଁ 180ରୁ ଗୋଟେ ଟଙ୍କାଟେ କାଟିଲେ ଦଉନି ମତେ କିଣା।
ଦିଅ ଆମକୁ, ଦିଅ 150 ଟଙ୍କା ଦିଅ।
150 ହବନି ରେ ପୁଅ।
150 ହେଲେ ଦିଅ, ନହେଲେ ଆଉ ମନ ଦୁଃଖ ହବ ଟିକେ। ତେଲ ପଡ଼ିକି ତେଲ ପଡ଼ା ଉଠିବନି।
ନାଇଁ, ମନ ଦୁଃଖ ହବନି। 150 ଟଙ୍କିଆ ପଥର ମୁଣ୍ଡି ଏଇଠି।
ଶୁଖିଲା ଶୁଖିଲାଟା ଦିଅ।
ଏଇଟା ବଡ଼ ବଡ଼ ଦେଖିକି ଦିଅ। ଛୋଟ ଦେଇଦେଲ।
ନାଇଲୋ ମା, ସବୁ ଗୋଟେ ସାଇଜ ଏଇଠି। ଛୋଟଟା ତ ଇଏ, ଆଉ ଛୋଟ ଦେଇଦିଏ ମୁଁ କୁଆଡ଼େ ଛୋଟ ଦେଇଦିଏ।
ନାଇଁ, ଛୋଟ ଦିଅନି, ବଡ଼ ଦିଅ। ଏଇଠି ଗୋଟେ ଖାଇଲା ଭଳିଆ ଥରେ ଆଉ ଥରେ ମତେ ଫୋନ କରିଦେବୁ, ମୁଁ ନେଇକି ଆସିବି। ବାହାର ନବନି ମତେ।
କିଲୋଟେ ନଉନୁ।
ହ୍ୟାଲୋ।
ନା, କେତେ ତ କହିଲୁ?
ତୁ ନେଇଯିବୁ କିଲୋ ଖଣ୍ଡେ?
କିଲୋଟେ ହିଁ ଆଣେ।
ତୁ କିଲୋ ନେଇଯିବୁ ପରା?
ନା।
ଆଉ?
ଅଳ୍ପ ନେବି।
ଅଳ୍ପ ବୋଲି?
ଅଧା ଅଧା।
ଅଧା ଅଧା ପାଇବନି ତ?
ହଁ।
40 ଟଙ୍କାର।
ନାଇଁ, 1.5 କିଲୋ ଦେଇଦିଅ। ତୁ ଅଧା କିଲୋ ନେଇଯା, ଆମ ଘର କିଲୋ ରଖିଦେବି।
ମତେ ଟିକେ ବଡ଼ ବଡ଼ ଦେଖିକି ଦିଅ ଆଣ୍ଟି।
ଏଇଠି ପରା ସାଇଜ ଦଉଛି।
ବୋଉ କହୁଥିଲା ଏଇ କୋକଲି ଶୁଖୁଆ।
ହଉ ରହ ତ, ଗୋଟେ କାମ ଛିଣ୍ଡୁ, ତାପରେ କୋକଲି ଦେଖିବା। ଆଉ ତାମ୍ପଡ଼ା ଟିକେ ଦିଅ, ତା ଗଣ୍ଠି ପକେଇ ଦିଅ, ଆକୁ ଗଣ୍ଠି ପକେଇ ଦିଅ। ତାମ୍ପଡ଼ା କ'ଣ ତାମ୍ପଡ଼ା କ'ଣ ଗୋଟେ ଫ୍ରେଶ୍ ଦେଖାଯାଉଛି ଟିକେ।
ସେଠୁ ଲୋକ ଫେରିକି ଯାଉଛି, ମୋର ଏଇ ସେଇ ତାମ୍ପଡ଼ାକୁ ନେଇକି ଯାଉଛି, ଯା ଦେଖ।
କୋଉଟା ମୋତେ ଭଲ ହବ ମୋତେ ସେ ରେଟ୍ ତ ସମାନ ସମାନ। 300କୁ କେତେ କହିଲେ? 300କୁ?
200 ଟଙ୍କା।
300 ଗ୍ରାମକୁ 200 ଟଙ୍କା?
250କୁ 200ରେ ସବୁ ତାମ୍ପଡ଼ା ଦଉଥିଲୁ, ଏବେ 300 ଗ୍ରାମ 50 ଗ୍ରାମ ଅଧିକା ଦିଆ।
ତାମ୍ପଡ଼ା କିଲୋ 800।
700ରେ 300, ଏବେ 300 ଗ୍ରାମକୁ 200 ଟଙ୍କା ହେଲେ କ'ଣ 800ରେ ପଡ଼ିଲା?
700 ପଡ଼ିଲା।
ହଁ।
ତାହେଲେ ମୋତେ ଭଲ ତାମ୍ପଡ଼ା ଦଉଥିବେ ହାଟ ଭିତରେ ରଖିଲି।
ବୋଉକୁ ପଚାରିବି, ନାଲି ଡମ୍ବଡ଼ ନବ କି ଧଳା? ମୁଁ ତ ଜାଣିନି।
ଭଲ ଯୋଉଟା ପଡ଼ିବ ଆମେ ନେବା ନା ଭଲ।
ଭଲ କୋଉଟା? ନାଲି।
ଭଲ ଏଇ ତିନିଟା ଯାକ ଅଛି।
ଏଇଟା ତାହେଲେ କ'ଣ?
ଏଇଟା ଭଲ ପଡ଼ିବ ଯେ, ଏଇଟା ଟିକେ ଚୋପା ରହିବ ମୁଠାଟା।
ପଚାରିବି, ନାଲି ତାମ୍ପଡ଼ା ନବ କି ଏଇ ତାମ୍ପଡ଼ା?
ନାଲି କ'ଣ ଗୋଟେ?
ସେଇଟା ନାଲି ନା?
ହଁ, ସେଇଟା ଝିଲାଟା।
ହଁ।
ଝିଲା ତାମ୍ପଡ଼ାଟା ସୁଆଦ।
ଯା ନିଜେ ଦେଖେ।
ଏଇଟା 250 ଗ୍ରାମ, 200 ଟଙ୍କା।
ତୁ କଞ୍ଚାରେ ଟେଷ୍ଟ କରୁନୁ, ଯଦି ଭଲ ଲାଗିବ ନବା।
ଏଇଟା ଝିଲାଟା ଖାଉନୁ ଗୋଟେ, ଚୁଲିରେ ଝିଲା ହେଇକି ଖାରେ ପୁଅ।
ଚୁଲିରେ ଝିଲା ମାନେ ଭଜା ହେଇଛି?
ହଁ।
ଭଜା ହେଇକି ଅଛି ଯେ।
ତୁ ଗୋଟେ ତମେ ଭାଜିବନି, ଆଳୁ ପକେଇ ଭଜା।
ଆମେ ନେଲା ଭାଜିବୁନି? ନାଇଁ, ଚାଖିବାର କିଛି ନାହିଁ ଯେ।
ଚାଖ ଚାଖେ ଚାଖେ।
ଏଇଥିରୁ ଦେଇଦିଅ, ଏଇଟା ଭଲ ଦେଖାଯାଉଛି ଟିକେ।
ତ ବସି ଆଉ।
ଖାଲି ଭଲ ନ ହେଇଥିବ, ତା କଥା ବୁଝିବି ଆଉ।
ଭଲ ତ।
ପାମ୍ପଟା ଦେଖୁଛୁ ତି?
ହଁ।
ପୁରା ଫେରିକି ଆଉଛି ଏଠୁ ନଉଛୁ।
ସଙ୍ଗାତ ମାଲ ନେଇଗଲେ ବାନ୍ଧିଦେବି, ମୁଁ କହିଲି ମାଉସୀ ଦେଇଦବ।
ଟଙ୍କା ଦେଖିକି କହିଲୁ ପୁଅ।
ମାଗା ଆଉ ମାଲ ମିଛରେ ମିଛ ଦଉନାହାନ୍ତି।
ତୁ କେତେ ଟଙ୍କାରେ ଆଣୁଛୁ?
ମାଗା ନା।
ମାଗା ଏଇନା ମୋ ସଙ୍ଗାତ ମୁଁ ଆସୁନି ସେଦିନ ଦବାକୁ ମାଲ ଦେବି ତାଙ୍କ ସବୁ ନେଇ।
ମାଗା ଖାଇନା କଥା କହୁଛୁ କି? ଟଙ୍କା ଦବ?
ସଙ୍ଗାତ ସଙ୍ଗାତ ସେ ଆଉ ସଙ୍ଗାତ।
କି ଚୁଗୁଲି ଚୁଗୁଲି ତାର କଥା।
ଏକା ଗୋଟେ ଲୋକ ସେ କଣ କରିବ?
ତା ସାଙ୍ଗରେ ରହି ରହିକି ସେମିତି କରୁଛୁ ତ ଆଉ।
ବାପା
ହଁ।
ବାପା ମରିଲା, ମା ମରିଲେ, ଏକୁଟିଆ ଲୋକ ଅଛି କଣ?
ହେଲା ତ?
କହିଲ ତ, ମୁଁ ଆଉ କଣ?
ଆଉ କଣ ସେତିକି ଟି?
ତ ଏ ବୋଉ କଣ ପଚାରେ?
ବୋଉକୁ ପଚାରିବି ଏବେ। ଆଉ କୋଉ ଶୁଖୁଆ ନବ? କୋକଲି କହୁଥିଲା ବା।
କୋକଲି ନୁଣି ନା ଅଲଣା ପଚାରେ।
ଆରେ, ସେମିତି ବି ଅଛି। ତୁ ଗୋଟେ ତତେ କହୁଛୁ ଗୋଟେ ଖାଇଦିଏ।
ନାଇଁ ନାଇଁ, ଦିବୁ ଆଇଁଷ ଦେବି।
ମୁଁ ଦିଖଣ୍ଡ କରିବିନି।
ଆରେ ନାଇଁ, ଦିଖଣ୍ଡ କର, ଦିଖଣ୍ଡ।
ନାଇଁ, ଦିଖଣ୍ଡ କରିବିନି କୁକୁଲି, ତୁ ହାତର ଧ, ଏଇ ସେଠି ପାଣି ଅଛି, ଧୋଇ।
ଯୋଉଟା ଦିଖଣ୍ଡ କରିବ ସେଟା ଆମକୁ ଦେଇଦବ।
ନାଇଁ, ଧରୁନୁ, ଏଇଟା ଧରୁନୁ। ଉଦା ନା ଶୁଖିଲା?
ତାର ଭିତରେ ନରମା ଦବୁଛି ଟି।
କାହିଁକି?
ଏ ନାଇଁ, ଦବୁଛୁ ହାରି।
ନାଇଁ, ଶୁଖିଲା ନା ଉଦା?
ଶୁଖିଲା।
ଶୁଖିଲା ଦି।
ହେଲା, ଶୁଖିଲା ମାନେ ବୁଝିପାରିଲୁନୁ? ଏ କଞ୍ଚା ଅଛି ପରା।
କଞ୍ଚା ନାହିଁ।
ଆଉ କଣ ଏଇ ଭାଜିକି ଦେଇଛନ୍ତି ନା?
ମାନେ ନଗଦ ନଗଦ।
ଶୁଖୁଆଟା ଯଦି ଭାଙ୍ଗିଲୁ, ଶୁଖୁଆଟା ଯଦି ଭାଙ୍ଗିଲୁ, ସିଏ ଭିତରେ କଞ୍ଚା ରହିବ ନା କଣ ଦୁଶିବ?
ସେଇଟା ଭାଙ୍ଗିଲେ ସେଇଟା ଶୁଖିଲା ଫଳ ଭାଙ୍ଗିଯିବ।
ହଁ, ଏଇଟା ଦେଇଦିଅ ଆମକୁ। ରୁହ ରୁହ ରୁହ।
ସବୁ ସେମିତି ଦେଖେ, ସେଇଟା ଦେଖେ, ଏଇଟା ଦେଖିଲୁ।
ସେମିତି।
ପୁରା ଶୁଖିଲା, ଶୁଖିକି ପୁରା ଟାଙ୍କ ହେଇଯାଇଛି।
ନାଇଁ, ବୋଉ ପକେଇଲେ ମୁଁ ଫେରେଇ ଦେବି। ଆଉ ଦଉନାହାନ୍ତି।
ହଁ, ଆଣିକି ଫେରେଇ ଦବୁ।
ମୁଁ କଣ ଆସିବି? ମୁଁ ଟଙ୍କା ତାଙ୍କର ଗାଡ଼ିରେ ପଠେଇଦେବି, ତମେ ନେଇକି ଦେଇଦବ ସେ ମାଉସୀକି।
ମାଗା ନା ଗାଡ଼ିରେ ଅଧ କିଲୋ ଦେବି।
ଅଳପ ଆଣିବାକୁ କହିଲା। ଏଥିରୁ ଅଳପ ଆଣିବାକୁ କହିଲା।
ହଁ, ଅଧ କିଲୋ।
500 ଦେଇଦିଅ ତାହେଲେ। ଆମର ସବୁ ଜାଗା
ଶୁଖୁଆଟା ନେଇକି ଖାଇବ, ଆଉ ଥରେ ଆସିକି କହିବ ସେଇ ଜିନିଷଟା ଦିଏ ବୋଲି।
ଆଉ ମୁଁ ଆଉ ଥରେ ଆସିଲେ ପୁଣି ଏଇଠିକି ଆସିବି, ଯଦି ଭଲ ଲାଗିବ।
ଏଇ ଶୁଖୁଆଟା ନେଇକି ଖାଇବୁ ଅଲଣା।
କୋଉ ଭଳି ଦେଖାଯାଉଛି।
ଏ ଖାଉନ୍ତୁ ଗୋଟେ ଗୋଟେ। ଇଏ କହିଲା ମୁଁ ଗୋଟେ ତମ ଆଉ ଆମର ଟାଉନରେ ଲୋକ ସେଇଠି ଚିକେନ ଖାଇବୁ ନହେଲେ ମଟନ, ଏଇସବୁ ଜିନିଷ ଏଇ ଜିନିଷ ତାଙ୍କର ପସନ୍ଦ। ଲଗାଉଛି ଫୋନ ବୋଧେ ଇଆଡ଼େ ଗୋଟେ ଆଇନ୍ତି ମାଲ ଗବଗୁଣ୍ଡ ଆଇନ୍ତି।
ଇଏ ଚାଉଳିଟା।
ଚାଉଳି।
ସେ କଣ କେମିତି ଖାଇବ ତାକୁ ଯେ?
ଭାଜିକି ଭାଜିକି।
ତେଲରେ ଭଜା ହବ। ସେ କହିକି ଦେଇତା ସବୁ।
ତେଲରେ ଭଜା ହବ।
ମତେ ଖାଲି ଫୋନ ପେ କରିଦବ, ମୁଁ କ୍ୟାସ୍ ଉଠେଇ ଆଙ୍କୁ ଆସେ ଜିନିଷ ନେଇକି ମୁଁ ଯୋଉଦିନ ଯିବି ଆଣିବାକୁ ସବୁ।
ହଁ, ମୋର ସରିଲେ ମୁଁ ତତେ କହିବି ଆଣିବୁ।
ମୁଁ ତୁ ଆଣିକି ମୋ ଜିନିଷ ମୁଁ ଷ୍ଟେସନରୁ ଯାଇକି ଦେଇଦେବି, ଅସୁବିଧା କଣ ଅଛି?
ଆକୁ ତେଲରେ ଧୁଆଁ ଧୁଇଁ କରିବୁ, ହଳଦୀ ପକେଇବୁ, ଲୁଣ ପକେଇବୁ, ଭାଜିବୁ।
ତେଲରେ? ମାନେ ପାଣି ଦେହରେ ଧୁଆ ଧୁଇ ହେଇଯିବ?
ଧୁଆଁ ଧୁଇଁ ନିର୍ମଳ କରିଦବୁ। ଦିଥର ତିନିଥର ଖଣ୍ଡେ ଧୋଇଦବୁ।
ବାଲି ଥବ ନହେଲେ?
ନାଇଁ, ବାଲି ଫାଲି କିଛି ନାହିଁ। ଧୋଇଦବୁ, ଲୁଣ ଟିକେ ହଳଦୀ ଟିକେ ପକେଇକି ଗୋଳେଇକି ତେଲକୁ ପଚେଇକି ରଖିଦବୁ, ଭଜେଇକି ଭାଜିଦବୁ। ଓହ୍ଲେଇଲା ଟାଇମରେ ଟିକେ ଲଙ୍କାଗୁଣ୍ଡା ପକୋଡ଼ ଟାଣିକି ରଖିଦବୁ। ଓହ୍ଲେଇଲା ଟାଇମରେ ଲଙ୍କାଗୁଣ୍ଡା ମାରିଦବୁ ସେଇ
ତେଲ ଦେହରେ?
ତେଲ ଦିହରେ ନା, ଏଇ ଶୁଖୁଆ ଦିହରେ ମାରିକି ଓହ୍ଲେଇବୁ।
ସେ କରେଇ ଦେହରେ ପକେଇକି?
ହଁ, କରେଇ ଦିହରେ। ଆଉ ପୋଡ଼ି ହେଇଯିବ ସପାରୁ।
ହୁଁ ହୁଁ ଏଇଟା ଏ ଖାଲି ଉଷୁମ ହବ।
ପୋଡ଼ିଯିବ, ପୋଡ଼ିଯିବ।
ଓହ୍ଲେଇଲା ଟାଇମ କି ସେ ପୁରା ଗରମ ହେଇକି ଥବ ନା ନାଇଁ?
ହ୍ୟାଲୋ।
ଏଇ ଜିନିଷଟା ଓହ୍ଲେଇବୁ, ଓହ୍ଲେଇଲା ଟାଇମ କି।
ଆଉ ମୁଁ କାଇଁ ଫୋନ କରିଥିଲି, ଆମେ ଶୁଖୁଆ କିଣିବାକୁ ଯାଇଥିଲୁ ସେଇଠୁ ଯୋଉଠି ବିସ୍କୁଟ ଦଉଥିଲା ଯୋଉ ପାଣ୍ଡାଟା ଯଦୁପୁର
ରାଗ ଖାଇବା କଥା ହେଲେ କମ ରାଗ ଖାଇବୁ।
ଆଉ ଯଦୁପୁର ନା ପାଣ୍ଡାଟା ଯୋଉ ଶୁଖୁଆ ଦୋକାନ ହେଇଛି ସବୁ। ହଁ ହଉ, ତମେ ଆସ ଆସ।
କୋଉଠି ଟାଙ୍ଗିଦେବେ କହିଦଉନୁ, ଟାଙ୍ଗିଦେବେ।
ଆଚ୍ଛା, ବ୍ୟାଗରେ ପଳେଇତା।
ଦେଇଦିଅ ମତେ ତାହେଲେ।
ନାଇଁ ତମ
ବେଗ ନେଇକି ଆଇଛୁ?
ବ୍ୟାଗ ଆଣିବି ତାକୁ ନେବି।
ଓହୋ, ସେଇଥିପାଇଁ ଆଣିଥିଲୁ।
ଅଜାଠୁ ଖା ଆଜି ଅଧିକ ର। ଅଜା ଆଇଛି ଆଜି, ଦାନ୍ତିକିନୁ ଦାନ୍ତିକିନୁ। ଏ ବଡ଼ ଦାନ୍ତିକିନୁ।
ଏବେ ଶୁଖୁଆ କିଣା ସରିଲା ଆମର। କାହାର କାହାର ଦରକାର ଆଡ୍ରେସ୍ ଦେଇଦିଅ, ଏଇପଟେ ଡେଲିଭରି କରିକି ପଳେଇବୁ। ହଁ, ଅନଲାଇନ୍ ପେମେଣ୍ଟ କରିଦେବ ହେଲା। ଆଉ ଯଦି ଅନଲାଇନ୍ ପେମେଣ୍ଟ କରିପାରିବନି ତ ଆମ ଘରକୁ ଆସ ଭାରି, ସାଙ୍ଗ ହେଇକି ଖାଇବା। ବାଇ ଦ we, ଏବେ ଆମେ ମାର୍କେଟରୁ କିଛି କିଣାକିଣି ବି କରିବାର ଅଛି, ତ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଯୋଉ ଜାଗା ଯାଇଥିଲୁ ଶୁଖୁଆ କିଣିବାକୁ, ପାଣ୍ଡା।
ଆମର ପଥର ମୁଣ୍ଡି ଉପରେ ଦରକାର ଥିଲା ନା, ୟାର ପଥର ମୁଣ୍ଡି ଅଧିକ ଅଛି।
ତେଲ ସରିଗଲା ତୋର? ଦେଖ। ଦହିବରା ତ ଖାଇହେବନି, ଚାଉମିନ ଖାଇବୁ। ହଁ, ମୁଁ ସେଇ କଥା କହିଲି, ମୁଁ ଯଦି ଭେଜ୍ ଚାଉମିନ ହେଇଥିବ। ହଁ, ଫାଷ୍ଟ।
ମୁଁ ଅଣ୍ଡା।
ଏଇଠି ଏଇଠି ଏଇଠି। ଏଇଠି ଗୋଟେ ଖୋଲା ହେଇଗଲାଣି, ଦେଖ ତ।
ଗୋଟେ ହାଫ୍ ଚାଉମିନ ଦେ, ଚାଲେ ଅଣ୍ଡା ଚପ୍ ଦେ। ଚାଉମିନ ହାଫ୍।
ଅଣ୍ଡା।
ଅଣ୍ଡା ଚପ୍ ନାହିଁ।
ଅଣ୍ଡା ଚପ୍, ଅଣ୍ଡା।
ଅଣ୍ଡା ଚପ୍ ଖାଇବି ନା ଅଣ୍ଡା? ସିଏ କ'ଣ ଆଗରୁ ସେ
ଅଣ୍ଡା ଚପ୍ ପଚାରିବା।
ନାଇଁ, ତଥାପି ଯିବ ଯାହା ଅଛି, ଆଉ ଗୋଟେ ଟ୍ରେ ତ ଅଛି, ସେ ସରୁ।
ଜ୍ୱରରେ ଅଣ୍ଡା ଖାଆନ୍ତୁନି, ଖାଇବା ବି ଖାଆନ୍ତୁନି, ଖାଇବା ବି ଖାଆନ୍ତୁନି, ଖାଆନ୍ତୁନି। ଟାଇଫଏଡ଼୍ ହେଇଛି କି? ଟାଇଫଏଡ଼୍ରେ ଖାଲି ଗୋବର ଆଉ ଗୋମୂତ୍ର ପିଅନ୍ତି।
哎呦我的妈！
ହି ହି ହି। ବିଚାରିକୁ କେହି ଖାଇବାକୁ ଦେଇନାହାନ୍ତି। ଖା ଖା ଖା, କଞ୍ଚା ଶୁଖୁଆ ଖାଇଲୁନୁ। ମୋର ଚାଉମିନ।
ଚିକେନ ଅଛି।
ଏଥିରୁ ଖାଇଦିଏ ଟିକେ ଟିକେ, ଖାଇଦେ ଟିକେ ଟିକେ।
ମୁଁ ଖାଇବିନି।
ଟିକେ।
ତଳେ ପଡ଼ିଯିବ, ନେଇ
ଟିକେ ପେଟ କାଟିବନି ନହେଲେ।
क्या बोला तूने?
ତୁ ଦେଲୁନୁ ମତେ, ଦେଖ ମୁଁ ତତେ ଦେଲି।
ଗୀତା ଭଳି ଗ୍ରନ୍ଥ ସଙ୍ଗେ ପରିଚୟ ହେଇଯାଏ, ଭଗବାନଙ୍କର ନାମ ସଙ୍ଗେ ପରିଚୟ ହେଇଯାଏ, ତେବେ ସେଇଠି ବୁଝିବା ଉଚିତ, ଭକ୍ତ ବୁଝିବା ଉଚିତ ଯେ ଭଗବାନ ତା ଉପରେ ବହୁତ କୃପା କରିଛନ୍ତି। ତେଣୁ ଯେତେବେଳେ ଦର୍ଶନକୁ ଆମେ ଆସିଥାଉ, ସାଧାରଣ ଭକ୍ତଟିଏ କହେ, ମୋ ପ୍ରତି ପ୍ରଭୁଙ୍କର ଅହେତୁକ କୃପା ରହିଛନ୍ତି। କାରଣ ତାଙ୍କର କୃପା ନଥିଲେ ତାଙ୍କର ସ୍ମରଣ ମୋ ମନ ଭିତରେ ବ୍ୟାକୁଳତା ଆସିନଥାନ୍ତା। ତେଣୁ ଇଏ ଦର୍ଶନ ପାଇଁ ଯେଉଁମାନେ ଆସନ୍ତି, ସେ ପ୍ରଭୁଙ୍କର କୃପା ହିଁ ଅନୁଭବ।
ମେଡ଼ିସିନଟା ଇଏ ଗଲା।
ଓଇ, ଆ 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 ଆ। ଆରେ ଆରେ, ବସି ହେଇଗଲା।
ଖାଇବାର ଦେଲ, ମୁଁ କ'ଣ କରିବି?
ସୁନା, ଚୁଡ଼ା ଭଜା ଖାଉଛୁ? ହଁ, ଆଉ ସେ ମିଠା ଦଉନ ଟିକେ। ତାକୁ ଖାଲି ଖଟା ଦେଇଥାନ୍ତ ତାପରେ।
ଚାନ୍ଦୁ କିଲୋ, ଚାନ୍ଦୁ।
ଖାଲି ପାଟି।
ଚାନ୍ଦୁ, ଚାନ୍ଦୁ, ହେଇଠି ହେଇଠି ନେ। ମିଠା ନାଗିଛି, ପାଟି ଅଛି ଆଡ଼େ ଅନେଇବ।
ଜିଲି ଖାବେ।
ଚାନ୍ଦୁ, ମିଠା ଖାଉଛ ମିଠା?
ଥଣ୍ଡା ହେଇକି ପିଲାଟାକୁ।
ଚାନ୍ଦୁ, ନିଏ ନିଏ, ଏଇ ଆଉ ତାର ଅବସ୍ଥା ଖାଇଲା। ଜିଲି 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 ଜିଲି।
ରସେ ନଉ।
ତା ପାଟି।
ଦିଅନି, ଦିଅନି।
ଆଉ?
କେତେ ମିଠା ମିଠା।
କାଇଁ ଯେ ଏଠି ଖା, ତାକୁ ଉଠା ଖଟା। ହଁ।
ଚା ପିଇଦବ ଆଉ। ପିଇଦବ ସବୁ, ଚା ପିଇଦବ, ସବୁ ଚା ପିଇଦବ।
ଚା ଦିଅ।
ଚା ପିଇବ?
ନେ ନେ ନେ, ଚା ପିଇ ଦେ।
ଦିଅ ତାକୁ ଚା, ଦିଅ ଦିଅ।
ଲାଡୁଲୁ।
ଏ ମାମା ଡାକୁଛି, ମାମା ମାମା ଡାକୁଛି।
ଲାଡୁଲୁ, ଚା ପିଇବୁ? ଲାଡୁଲୁ, ସେ ଚା ପିଇବ ବୋଲି ଖାଲି ଭିଡ଼ି ଲାଗିଛି।
ଦିଅ ତାକୁ।
ବାସ୍ନା ହେଲା ତ ହେଇଗଲା ଭଳିଆ।
ପଡ଼ିଗଲା। ଦେଇଦିଅ ତାକୁ ଚା।
ଏଇନେ ଟୋଟାଲ ଚା ନସଲେ, କପ ନସଲା ତ ଖାଲି ସେପଟ।
ଏଇ ଏ ଏ ଏଇ ଯେ ମୋର ଚା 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 ପଟେ ଡାକ ଡାକ ବାବା, ଡାକ ବାବା, ଡାକ।
ମୁଢ଼ି ମୁଢ଼ିଟା ପକେଇ ଦେ ଆଗ। ସେ ମୁଢ଼ି ପ୍ୟାକେଟ ପକେଇ ଦେ ଆଗ।
ହଁ ହଁ, ତୁ ଚାହା ମୁଢ଼ି ଖାଇବୁ ଆଉ। ହଁ, ସେ ମୁଢ଼ି ଖା, ଚା ଖା, ମୁଢ଼ି ଖା, ଏପଟୁ ଖା। ବାବା, ଟିକେ ଚା ଦିଅ।
ବା କପ ଟିକେ ଟିକେ ସାଇଡ୍ କରିଦେଲେ ଉପରକୁ ଉଠିଲା।
ବାବା, ଟିକେ ଚା ଦିଅ, ମାଗିଦିଏ, ବାଡ଼େଇ ଦବ।
ଯା।
କିଛି ରସି ମିଳୁନି ଆଉ ଟେକିବା ପାଇଁ। ଗରମ ଗରମ ଚା ଖାଇଦା।
ଠିଆ ଠିଆ।
ଇବୁ, ଭୟ ଲାଗୁଛି ମତେ। ଏ କପରେ ହାତ ବଜେଇଦେବ।
ସେ ବା କପଟା ଦରକାର, କଣ ଜାଣୁଛ? ସେ କପଟା ଦରକାର, ଭିଡ଼ିବ।
ତମେ ତା ପାଇଁ ଗୋଟେ ଗ୍ଲାସ କ୍ଷୀର ଗରମ କରି ଦେଇଦିଅନ୍ତ ନହେଲେ।
ପିଲା ଖାଇବନି, ତାଙ୍କର ସେ ଚା ପିଇବେ। ଆରେ କମ୍ପ୍ଲେନ୍ କି ବନଭିଟା କଣ ଖାଇବ ନା ଆଉ ଏଇନେ କିଛି ନାହିଁ।
ଚାନ୍ଦୁ ଦେଖାଯାଉଛି ମୁଣ୍ଡ।
ହବନି ବାଳ।
ଆଉ ହେଇଗଲା 6 ମାସ, ଆଉ 2-4 ମାସରେ ଚନ୍ଦା।
ତମେ ଯୋଉ ତାକୁ ଚା ନ ଦେଇକି ଯୋଉ ଭଣ୍ଡଉଛ, ଭଲ କଥା କରୁଛ ଟିକେ। ଦିଅ ତାକୁ, ପୁରା ବେକ ଯାଇ ପଡ଼ିଯିବ ଲାଷ୍ଟକୁ ଚା ପିଏ। ଏ
哎
ଗୋଟେ ପିଲା, ଗୋଟେ ପିଲା ପଡ଼ିଗଲା, ଗୋଟେ ପିଲା ପଡ଼ିଗଲା, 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 ଗୋଟେ ପିଲା ପଡ଼ିଗଲା, ଗୋଟେ ପିଲା ପଡ଼ିଗଲା।
ଦେଲେନି ଚା।
ଆଉ ଭମା ଖୁଡ଼ି ଯାଉ କାଙ୍କଡ଼ା ଲାଗୁନ୍ତି ପରା।
ନାଇଁ ଲୋ ମୋ ସୁନା। ହାଜମୋଲା ଖାଇବା।
ଆରେ ଆମ ହାଜମୋଲା ଖାଇବା। ଏଇଠି। ହାଜମୋଲା, ହାଜମୋଲା, ହାଜମୋଲା।
ଏ ହାତରେ କଣ ଦଉଛ ତା ମୁହଁକୁ ନା। ଏଞ୍ଜେଲର ପିଲା।
ଯା ଭିତରୁ ଯା, ଯା ଭିତରୁ ଯା। ଯାଉନୁ। ଖଣ୍ଡି ହେଇଯାଇଛି ଏଞ୍ଜେଲର। ହାବ ଏଞ୍ଜେଲେ, ଏଞ୍ଜେଲେ। ଏଞ୍ଜେଲେ, ଏଞ୍ଜେଲେ, ଏଞ୍ଜେଲର ପିଲାକୁ ଦେଖିବା। ଏଞ୍ଜେଲେ, ଏଞ୍ଜେଲେ, ଏଞ୍ଜେଲର ପିଲା ମୁଁ ଏଠି ରଖିଛି, ଏଇନା ନେଇଯିବ ଆସିକି ଦେଖ। ଦେଖ, ଦେଖ, ଦେଖ। ଟେକିକି ନେଇଗଲା। କି ଭଲ ପାଇବା।
Bye bye.